4 ବର୍ଷ ତଳୁ ସରିଛି ଅବଧି, ସରୁନାହିଁ ପୋଲ କାମ। ଅଧାରେ ନିର୍ମାଣ, ଠିକାଦାର ଗାଏବ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ମେରିଙ୍ଗି ଓ ସାମ୍ପନି ଗାଁ ମଧ୍ୟରେ ସାନ ନଦୀ ପ୍ରବାହିତ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 2018ରୁ ସାନ ନଦୀ ଉପରେ ପୋଲ ନିର୍ମାଣ ଆରମ୍ଭ ହୋଇଛି। ସେଥିପାଇଁ 11 କୋଟି 95 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି। 2020 ଡିସେମ୍ବର ମାସ 10 ତାରିଖ ସୁଦ୍ଧା ନିର୍ମାଣ ସାରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। 4 ବର୍ଷ ତଳୁ ନିର୍ମାଣ ଅବଧି ବି ସରିଲାଣି, ହେଲେ ପୋଲ କାମ ସମ୍ପୂର୍ଣ୍ଣ ହୋଇପାରିନି।
ଆମ ଗ୍ରାମ ସାମ୍ପିନି ଆଉ ମେରିଙ୍ଗି ମଧ୍ୟରେ ଗୋଟେ ପୋଲଟିଏ ନିର୍ମାଣ ହେଇଥିଲା। 2018 ନିର୍ମାଣ ହୋଇ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ହୋଇ ରହିଅଛି। ସେଇ ବ୍ରିଜଟି ତୁରନ୍ତ ସରକାରଙ୍କ ମାଧ୍ୟମରେ ବ୍ରିଜଟି କାମ ଆରମ୍ଭ ହେଲେ ଆମେ ଲୋକମାନଙ୍କୁ ଉପକୃତ ହୋଇପାରିବୁ।
ସେମାନେ କରିବେ କରିବେ ବୋଲି କହୁଥିଲେ। ଆମେ ଯେଉଁ SDO ବି ଆସୁଥିଲେ RD ଅଫିସରୁ, ହେଇଯିବ ହେଇଯିବ କହିକି 3, 4 ବର୍ଷ ହେଲାଣି, କିଛି ହେଇପାରୁନୁ। ଯଦି ନହେବ ଏ ମାସ ବର୍ଷେ 2 ବର୍ଷ ଭିତରେ ଆମେ ଆନ୍ଦୋଳନ କରିବାଟା ନିଶ୍ଚିତ।
ଅନ୍ୟପଟେ ଠିକା ସଂସ୍ଥା କାମ ଅଧାରେ ଛାଡ଼ି ଚାଲିଯାଇଛି। ଏଥିପାଇଁ ସ୍ଥାନୀୟ ବାସିନ୍ଦା ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ବର୍ଷାଦିନେ ସାନ ନଦୀର ଜଳସ୍ତର ବୃଦ୍ଧି ପାଇଲେ ନଦୀର ଉଭୟ ପଟେ ରହୁଥିବା ଗ୍ରାମବାସୀଙ୍କ ଦୁର୍ଦ୍ଦଶା ବଢ଼ିଯାଉଛି। ନଦୀ ଆରପଟେ ଥିବା ସାମ୍ପନି ଗାଁର ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଗାଁଠାରୁ ଘନାନ୍ତରୀ ପଞ୍ଚାୟତ କାର୍ଯ୍ୟାଳୟ ଦୂରତା ମାତ୍ର 5 କିଲୋମିଟର। ବର୍ଷାଦିନେ ଭତ୍ତା ଓ PDS ଚାଉଳ ପାଇଁ ଗ୍ରାମବାସୀଙ୍କୁ 20 କିଲୋମିଟର ବୁଲାଣି ବୁଲିବାକୁ ପଡ଼େ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଓ ବିଭାଗୀୟ ଅଧିକାରୀଙ୍କୁ ଏନେଇ ସେମାନେ ଜଣାଇଛନ୍ତି। ତଥାପି ବାବୁମାନେ ଶୁଣୁନଥିବା ଅଭିଯୋଗ କରିଛନ୍ତି ଘନାନ୍ତରୀ ସରପଞ୍ଚ ନୀଳକଣ୍ଠ ଶବର।
ଏ ସଂକ୍ରାନ୍ତରେ ଅଭିଯୋଗ କରୁଥିଲୁ ଏବଂ ବିଭାଗୀୟ RD ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଏଇ ବିଷୟରେ ଅବଗତ କରୁଥିଲୁ। ତଥାପି ବର୍ତ୍ତମାନ ସୁଦ୍ଧା ବହୁତ ଦୁଃଖର ବିଷୟ, କାହିଁକି ଏତେ ଅଭିଯୋଗ ଜଣାଇବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା କୌଣସି ଫଳପ୍ରଦ ହୋଇପାରୁନି।
ଧରି ନିଅନ୍ତୁ ଭତ୍ତା କି PDS ଚାଉଳ ସେମାନେ ପାଇବାକୁ ହେଲେ ଦୀର୍ଘ 30 କିଲୋମିଟର ବୁଲିବାକୁ ପଡ଼ୁଛି। ସେମାନେ ହେଡ଼କ୍ୱାର୍ଟରକୁ ଯିବା ପାଇଁ ବୋଲିକି ବହୁତ ହଇରାଣ ହେଉଛନ୍ତି। ନିହାତି ଭାବରେ ୟା ଉପରେ ମୁଁ ବିଭାଗୀୟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ସହିତ ଆଲୋଚନା କରିବି, କେମିତି ଯଥାଶୀଘ୍ର ସେ ବ୍ରିଜ୍ କାମଟା ହେଇପାରିବ ଏବଂ ସାମ୍ପିନି ଗ୍ରାମର ଲୋକମାନେ କେମିତି ସେମାନଙ୍କର ମୌଳିକ ସୁବିଧା ପାଇପାରିବେ।
ଆବଶ୍ୟକତା ଦୃଷ୍ଟିରୁ ତୁରନ୍ତ ପୋଲ କାମ ସାରିବାକୁ ସରକାରଙ୍କୁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ଗୁଣୁପୁରରୁ ବିଜୟ ସୁନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।